ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପରିବାର ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ପେଡ଼ାଲ ରାଇଡର୍ସ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ତ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଖରାଦିନ ସରିବା ପରେ ଆସିଗଲା ବର୍ଷା ଦିନ। ତ ବର୍ଷା ଦିନରେ ସାଇକ୍ଲିଂର ମଜା ଅଲଗା, ସେଥିପାଇଁ ଆମେ ବାହାରିଗଲୁ ସାଇକ୍ଲିଂରେ। ତ ଆମେ ଘରୁ ବାହାରିଲା ବେଳକୁ ପ୍ରାୟ ଆମକୁ 6ଟା ବାଜି ଯାଇଥିଲା। ତ 6ଟା ବେଳକୁ ଆମେ ଘରୁ ବାହାରିଲୁ। ତ ବର୍ଷା ବି ହେଉଥିଲା। ତ ଆମେ ଭାବିଲୁ ଯେ ଆଜି ବର୍ଷାଟା ଛାଡ଼ିଯିବ। ତ ଆମେ ଆଉ ଜାଣିନଥିଲୁ ଯେ ଆଜି ଲଘୁଚାପ ଥିଲା ବୋଲିକା। ତ ବାହାରି ଗଲୁଣି, ଆଉ ଯେତେବେଳେ କ'ଣ କରିବୁ ଆଉ ସେତେବେଳେ? ତ ଏମିତିରେ ବି ଏଇଟା ଶ୍ରାବଣ ମାସ, କାଉଡ଼ିଆ ମାସ, ଯାହା ବି ହେଲେ ବର୍ଷା ହେବ। ତ ବର୍ଷାକୁ ଖାତିର ନ କରି ଆମେ ବାହାରିଗଲୁ ଆମ ଜର୍ଣ୍ଣିରେ। ତ ଆପଣମାନଙ୍କୁ ଜଣାଇ ରଖୁଛି ଯେ ଆମେ ଯେଉଁ ଏବେ ଜାଗାକୁ ଯାଉଛେ, ସେ ଜାଗାଟି ହେଉଛି ନୟାଗଡ଼ର ପ୍ରସିଦ୍ଧ ରଣପୁର ମଣିନାଗ ମନ୍ଦିର। ମୁଁ ସିନା ଭାବୁଥିଲି ଯେ ବର୍ଷା ଦିନେ ଘରେ ରହିବା କଥା, କିନ୍ତୁ ବର୍ଷା ଦିନେ ମୁଁ ବାହାରେ ବୁଲିଲାଠୁ ଜାଣିଲି ଯେ ବର୍ଷା ଦିନଟା ହେଉଛି ପ୍ରକୃତ ଟ୍ରାଭେଲିଂ ମାସ। ଏବେ ବେଶୀ ଗପ ହେଇଗଲା। ତ ଆପଣମାନେ ଏବେ ଉପଭୋଗ କରନ୍ତୁ ଆମ ଜର୍ଣ୍ଣିର ସୁନ୍ଦର ଦୃଶ୍ୟ ଗୁଡ଼ିକୁ।
ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରଣପୁର ମଣିନାଗରେ। ତ ଦେଖିପାରୁଥିବେ, ତାର ଆଉ ମୋର ପୁରା ସାଇକ୍ଲିଂ କରିକି ଆଜି ଆଇଛୁ। ପ୍ରାୟ ଭୁବନେଶ୍ୱରରୁ ପ୍ରାୟ ରଣପୁରଟା ହେବ ପ୍ରାୟ 78 କିଲୋମିଟର। ତ ଆଜି 78 କିଲୋମିଟର ଆସିକି ସାଇକ୍ଲିଂରେ ବହୁତ ଖୁସି ଲାଗୁଛି। ଆଉ ପଛପଟେ ଦେଖିପାରୁଥିବେ ପାହାଡ଼ର ଭ୍ୟୁ। ତ ଆମକୁ ଏଇନେ ସାଇକ୍ଲିଂ କରିକି ପ୍ରାୟ ଏମିତି ସାଇକେଲ ତ ଆଉ ସାଇକେଲ ତ ଚଲେଇ ହେବନି, ମାନେ ଏମିତି ଗଡ଼େଇ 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 ପ୍ରାୟ ଉପରକୁ 2-3 କିଲୋମିଟର ଉଚ୍ଚା ଯିବାକୁ ପଡ଼ିବ ଏଇନେ। ତ ଭିଡ଼ିଓ ଦେଖିଥାନ୍ତୁ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପାହାଡ଼ ଉଠା ଚାଲିଛି। ପୁରା ତୀଖ ଚଢ଼ାଣିଟା ନା, ଆଉ ସାଇକେଲ ଧରିକି ଉଠେଇ ହେଉନି, ତ ସେଥିପାଇଁ ସାଇକେଲକୁ ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି। ଆଉ ମୁଁ ଆଗରେ ଆସୁଛି, ସିଏ ତ ପଛରେ ଆସୁଛି। ଆଉ ପ୍ରାୟ ହାଫ୍ କିଲୋମିଟର ଭଳିଆ ବାଟ ରହିଲା, ପହଞ୍ଚିକି ଯାଇକି ଦେଖାଉଛି ଆଉ କୋଉ ଭଳିଆ ଭ୍ୟୁ। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏଠି ଯାଉଥିଲୁ ଏବେ, ମାନେ ପାହାଡ଼ ଉପରେ ଚଢ଼ଉଥିଲୁ। ତ ଦେଖିପାରୁଥିବେ ଲିଟରାଲି ବାଦଲ ଆସିକି ପାହାଡ଼ରେ ପିଟି ହଉଛି। ତ ଦେଖିପାରୁଥିବେ ପଛପଟେ ବାଦଲ ଆସି ପାହାଡ଼ରେ ପିଟି ହଉଛି। ଭାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଏଇଭଳିଆ ଅନୁଭବ ପାଇଲି, ମାନେ ଆସିକି ପୁରା ପିଟି ହଉଛି, ପୁରା ଆମ ଦେହରେ ଆସି ପିଟି ହଉଛି। ବର୍ଷା ଦିନରେ ଆମେ ଆସିଛୁ ନା, ପୁରା ବାଦଲ ଗୁଡ଼ା ଯୋଉ ଆସୁଛି ପୁରା ପାହାଡ଼ରେ ପିଟି ହଉଛି, ଆମକୁ ତ ପୁରା ଦେଖାଯାଉଛି। ଆଉ ଦେଖିପାରୁଥିବେ ପୁରା ଫଗ୍ ହେଇଛି, ପୁରା ଫଗମୟ ହେଇଯାଇଛି, ପୁରା ବାଦଲ ପଳେଇ ଆସିଛି, ପୁରା କୁହୁଡ଼ି ଟାଇପର ନଜର ଆସୁଛି। ଲିଟରାଲି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟେ ଦେଖନ୍ତୁ, ଅଲଗା ପ୍ରକାର ପୁରା ଭ୍ୟୁ ଭାଇ। ବାଦଲ ପୁରା ଆସିକି ପିଟି ହଉଛି, ପୁରା ବାଦଲ ଆସିକି। ଓ ଭାଇ, ଲାଗୁଛି ବଢିଆ ଲାଗୁଛି। ମାନେ ସତ କଥା, ଯେଉଁମାନେ ଘରେ ବସିଥିବେ, ଏଇ ମାନେ ବର୍ଷା ହଉଛି ବୋଲି କୁଆଡ଼େ ବାହାରି ନଥିବେ, କିନ୍ତୁ ଆମେ ଯୋଉ ଜାଗା ଗୁଡ଼ାକ ଆସିକି ବୁଲୁଛୁ ଭାଇ, ସାମ୍ନାରେ ଦେଖିପାରୁଥିବେ, କଣ କହିବି ଆଉ, ପାଟିରେ ଶବ୍ଦ ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ମୈନାକେଶ୍ୱର ଟେମ୍ପଲରେ। ତ ଆମେ ଯେଉଁ ଏରିଆରେ ଥିଲୁ, ସେଇଟା ହେଉଛି ତାଙ୍କର ପାର୍କିଂ ସ୍ଲଟ୍ଟା, ମାନେ ସେଇଠି ପାର୍କିଂ ଗାଡ଼ି ଫାଡ଼ି ସବୁ ରୁହେ। ଆଉ ଯେଉଁ ଭ୍ୟୁଟା ଆପଣମାନଙ୍କୁ ଦେଖାଉଥିଲୁ, ସେଇଟା ହେଉଛି ପାର୍କିଂର ଏଇ ଭ୍ୟୁଟା। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପୁରା ମାଆଙ୍କର ମନ୍ଦିରଟା। ଏଇଟା ବି ପୁରା ଭ୍ୟୁଟା ଦେଖିପାରୁଥିବେ। ଆଉ ମାଆଙ୍କ ମନ୍ଦିରଟା ହେଉଛି ଏଇଠି। କିଛିଟା ପାହାଚ ଚଢ଼ିଗଲେ, ପାଖାପାଖି 20-22 ପାହାଚ ଚଢ଼ିଗଲେ ଉପରେ ହେଉଛି ମାଆଙ୍କର ମନ୍ଦିରଟା। ତ ଚାଲନ୍ତୁ, ମାଆଙ୍କ ମନ୍ଦିରକୁ ଯିବା। ତ ଦେଖିପାରୁଥିବେ, ଏଇଭଳିଆ ଜାଗାଟା ଅଛି ପୁରା। ପଛପଟେ ମନ୍ଦିର, ମନ୍ଦିରର ସେଇ ପଛପଟକୁ ଦେଖିବେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଇଏଟା। ଏଇଟା ହେଉଛି ମନ୍ଦିରର ପଛପଟ ଆଉ ମାଆଙ୍କ ମନ୍ଦିରଟା ବି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ଫ୍ରଣ୍ଟ ମନ୍ଦିର। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଏଠି ମାଆଙ୍କର ବିଗ୍ରହ। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପଛପଟେ ଦୁଇଟା ମାଙ୍କଡ଼ ଅଛନ୍ତି। ମୁଁ ବି ଜାଣିପାରୁନି ମାନେ କିଛି କରୁନାହାନ୍ତି। ଆମେ ନର୍ମାଲି ଏଇଠି ପୁରା ବୁଲୁଛୁ, ତା ଭିତରେ ଏମିତି ନର୍ମାଲ ଘେରା ମାରୁଛୁ, କିନ୍ତୁ ସେ ଦୁଇ ଜଣ କିଛି କରୁନାହାନ୍ତି। ସେ ଚୁପଚାପ ତାଙ୍କର ବସିଛନ୍ତି। ଇଏ ଠାକୁରଙ୍କର ମୋତେ ଲାଗୁଛି କି ବାହନ ଫାହନ ଟାଇପ୍ର ହେଇଥିବେ, ଆଉ ଠାକୁର ହେଇଥିବେ। ତ ଆମର ତ ବୁଲାବୁଲି ଏବେ ସରିଲା, ଭାବିଲୁ ଚାଲନ୍ତୁ ଏବେ ବାହାରି ଯିବା ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ମୁଁ କହିବି ଆପଣମାନେ ଖରାଦିନ ପରିବର୍ତ୍ତେ ବର୍ଷା ଦିନ ଆସିବା ପାଇଁ, କାରଣ ବର୍ଷା ଦିନରେ ଏଇ ଜାଗାର ସୁନ୍ଦରତା ଆହୁରି ଦ୍ୱିଗୁଣିତ ହୋଇଯାଏ ଏବଂ ବର୍ଷା ଦିନରେ ଏଇ ଚାରିପଟର ଭ୍ୟୁ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିବ ଏବଂ ମନମୋହକ ଲାଗିବ। ତ ଏବେ ଆମେ ତ ବାହାରିଲୁ ଘରକୁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ସେପଟେ ସେଠୁ ଏବେ ବାହାରି ଆସିଲୁ, ଏବେ ଯାଉଛୁ ଘରକୁ। ଆଉ ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।